ଦର୍ଶକ ବନ୍ଧୁ, ବାବୁଶାନ ମହାନ୍ତିକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚକୋଲେଟ୍ ହିରୋ ନାମରେ ବେଶ ପରିଚିତ। ବାବୁଶାନ ମହାନ୍ତି ଫିଲ୍ମରୁ କେତେ ଟଙ୍କା ରୋଜଗାର କରନ୍ତି, ତାଙ୍କର ଅଲଗା ବିଜନେସ୍ କ'ଣ ରହିଛି ଏବଂ ତାଙ୍କର ଟୋଟାଲ କେତେ କୋଟିର ସମ୍ପତ୍ତି ଅଛି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ବାବୁଶାନଙ୍କ ସମ୍ପତ୍ତି ଆଉ ରୋଜଗାର ବିଷୟରେ ଜାଣିବା ଆଗରୁ ପ୍ରଥମେ ତାଙ୍କ ନିଜ ବିଷୟରେ ଜାଣି ନିଅନ୍ତୁ। ବାବୁଶାନ 1989 ମସିହା ଜୁଲାଇ ମାସ 30 ତାରିଖରେ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କର ବୟସ 35 ହୋଇଗଲାଣି। ତାଙ୍କ ବାପା ହେଉଛନ୍ତି ଉତ୍ତମ ମହାନ୍ତି ଏବଂ ମା ହେଉଛନ୍ତି ଅପରାଜିତା ମହାନ୍ତି। ବାବୁଶାନ ଲଭ୍ ମ୍ୟାରେଜ କରିଛନ୍ତି। ତାଙ୍କ ସ୍ତ୍ରୀ ହେଉଛନ୍ତି ତୃପ୍ତି ଶତପଥୀ। ବାବୁଶାନଙ୍କ ଏଜୁକେସନ ବିଷୟରେ କହିବାକୁ ଗଲେ, ସେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜିରେ ପଢ଼ୁଥିଲେ। ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ତାଙ୍କର ପ୍ରଥମ ଫିଲ୍ମ ଥିଲା ରୋମିଓ ଦ ଲଭର ବୟ। 2009 ମସିହାରେ ଏହି ଫିଲ୍ମ ଦର୍ଶକମାନଙ୍କର ମନ ଛୁଇଁଥିଲା। ସେବେଠାରୁ ସେ ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଦେଇଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଯେପରି ସଞ୍ଜୁ ଆଉ ସଞ୍ଜନା, ଇଡିଅଟ୍, ଆଖିରେ ଆଖିରେ, ସିଷ୍ଟର ଶ୍ରୀଦେବୀ, ଲଭ୍ ଷ୍ଟେସନ, ଏହିପରି ଅନେକ ଫିଲ୍ମ ତାଙ୍କର ସୁପର ହିଟ୍ ହୋଇଥିଲା। ଆଉ ସେଇଦିନ ପାଖରୁ ବାବୁଶାନ ହୋଇଗଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଚକୋଲେଟ୍ ହିରୋ। ଦର୍ଶକ ବନ୍ଧୁ, ଏବେ ଜାଣିନିଅନ୍ତୁ ତାଙ୍କ ରୋଜଗାର ବିଷୟରେ। ବାବୁଶାନ ଗୋଟେ ଫିଲ୍ମ କରିବା ପାଇଁ 15ରୁ 20 ଲକ୍ଷ ଟଙ୍କା ନିଅନ୍ତି। ଏହା ସହିତ ପ୍ରତ୍ୟେକ ଇଭେଣ୍ଟ ପ୍ରୋଗ୍ରାମରୁ ଅନେକ ଟଙ୍କା ମଧ୍ୟ ନିଅନ୍ତି। ଖାଲି ସେତିକି ନୁହେଁ, ଯେକୌଣସି କମ୍ପାନୀର ପ୍ରଡକ୍ଟକୁ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ସେଥିରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ନିଅନ୍ତି ବାବୁଶାନ। ଆପଣମାନେ ନିହାତି ଜାଣିଥିବେ, ବାବୁଶାନଙ୍କ ମା ଜଣେ ଭଲ ଆକ୍ଟର ଆଉ ବାପା ବି ଭଲ ଆକ୍ଟର। ତାଙ୍କ ବାପା ମା ମିଶି ଓଡ଼ିଆ ଫିଲ୍ମରୁ ଅନେକ ଟଙ୍କା ରୋଜଗାର କରନ୍ତି। ଦର୍ଶକ ବନ୍ଧୁ, ବାବୁଶାନଙ୍କର ଗୋଟେ ଆଲିସାନ ଭଳି ଘର ଅଛି। ତାଙ୍କର ପର୍ସନାଲ ଦାମୀ ଦାମୀ କାର୍ ମଧ୍ୟ ଅଛି। ଆପଣମାନେ ବାବୁଶାନଙ୍କର ଏଭଳି ରୋଜଗାରରୁ ଜାଣିପାରୁଥିବେ ତାଙ୍କର ଟୋଟାଲ ସମ୍ପତ୍ତି କେତେ କୋଟି ହୋଇଥିବ। ହଁ ଆଜ୍ଞା, ସୂଚନା ଆଜି ପାଇଁ ଏତିକି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର।